କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଅଞ୍ଚଳରେ ଦୋକାନ ତଥା ବଜାରମାନଙ୍କରେ ପୁଣି ଦରଦାମ ଆକାଶ ଛୁଆଁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଲୋକେ ଅତିଷ୍ଠ ହେବା ସାଙ୍ଗକୁ ରୋଷେଇ ଘର ଏବେ ଖାଁ ଖାଁ ଦେଖାଦେଲାଣି। ପନିପରିବା ଛୁଇଁଲେ ଲୋକଙ୍କୁ ଦେଉଛି ଝଟକା। କିଛିଦିନ ତଳେ ଯେଉଁ ପନିପରିବା ମୂଲ୍ୟ କିଛି ମାତ୍ରାରେ ନିୟନ୍ତ୍ରଣ ଥିବାବେଳେ ତାହା ଏବେ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଟମାଟୋ ଉପରେ ହାତ ମାରିବା ମୁସ୍କିଲ ହୋଇପଡ଼ିଛି। ଗତ କିଛି ସପ୍ତାହ ପୂର୍ବରୁ ଟମାଟୋ ଦର କେଜି ପ୍ରତି 10ରୁ 20 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 120 ଟଙ୍କା ପାର ହୋଇସାରିଛି। ହଠାତ୍ ଟମାଟୋ ଦରଦାମ ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଖାଉଟି। ନୀତି ଆବଶ୍ୟକ ପନିପରିବା ମଧ୍ୟରେ ଟମାଟୋ ଅତି ଜରୁରୀ ହୋଇପଡ଼ିଥିବା ବେଳେ ତାହା ଲୋକଙ୍କ ପାଇଁ ମହଙ୍ଗା ହୋଇପଡ଼ିଛି। ଚଲଣି ପାଇଁ ଗୋଟିଏ କେଜି ନେବା ବଦଳରେ 250 ଗ୍ରାମ ନେବାକୁ ପଡ଼ୁଥିବା ଦେଖିବାକୁ ମିଳୁଛି। ଟମାଟୋ ବ୍ୟତୀତ ଅନ୍ୟାନ୍ୟ ପନିପରିବା ମଧ୍ୟ ଲୋକଙ୍କୁ କ୍ରୟ କରିବାରେ ବାଧା ଦେଉଥିବା ଦେଖିବାକୁ ମିଳିଛି। ବିଗତ ଦିନମାନଙ୍କରେ କାଙ୍କଡ଼ କେଜି ପ୍ରତି 30 ଟଙ୍କା ଥିବାବେଳେ ତାହା ବର୍ତ୍ତମାନ 100 ଟଙ୍କାରେ ବଜାରରେ ବିକ୍ରି ହେଉଥିବା ଜଣାପଡ଼ିଛି। ସେହିପରି ଫୁଲକୋବି 50ରୁ 100 ଟଙ୍କା, ପୋଟଳ 40ରୁ 60 ଟଙ୍କା, କରଳା 40ରୁ 80 ଟଙ୍କା, ଭେଣ୍ଡି 30ରୁ 60 ଟଙ୍କା, ପତ୍ରକୋବି 20ରୁ 30 ଟଙ୍କା, ବାଇଗଣ 20ରୁ 40 ଟଙ୍କା, ଆଳୁ 15ରୁ 30 ଟଙ୍କା, ପିଆଜ 20ରୁ 40 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ଏସବୁ ପନିପରିବା ବାହାର ରାଜ୍ୟରୁ ଆସୁଥିବା ଯୋଗୁଁ ଏହାର ଦରଦାମ ବୃଦ୍ଧି ପାଉଥିବା ବେପାରୀମାନେ ସଫେଇ ଦେଉଥିବା ବେଳେ ଅଞ୍ଚଳରେ କୃଷି ବିଭାଗର ପ୍ରୋତ୍ସାହ ଅଭାବ ଯୋଗୁଁ ଚାଷୀ ପନିପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବିଭିନ୍ନ ଦରଦାମ ବୃଦ୍ଧି ସାଙ୍ଗକୁ ଏବେ ପନିପରିବା ଦରଦାମ ଆକାଶ ଛୁଆଁ ଯୋଗୁଁ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଅର୍ଥନୈତିକ ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ଢେର ଥିବାବେଳେ ଏହାକୁ ସରକାର ନିୟନ୍ତ୍ରଣକୁ ଆଣିବା ପାଇଁ ଜରୁରୀ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। କେବେ ଏହି ଦରଦାମ ନିୟନ୍ତ୍ରଣକୁ ଆସିବ ସମୟ ସାପେକ୍ଷ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।